ଜାମବାହଲି ଛକଠାରେ ଜଳଛତ୍ର ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦର୍ଲିପଡ଼ା ପଞ୍ଚାୟତ ଜାମବାହଲି ଛକଠାରେ ଆଜି ଜଣେ ଶିକ୍ଷକ ତଥା ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଏକ ଜଳଛତ୍ର ଶୁଭାରମ୍ଭ ହୋଇଯାଇଛି। ଏହି ଜଳଛତ୍ରକୁ ମଦର ଟେରେସା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସତ୍ୟବ୍ରତ ସାମଲ, ହେମନ୍ତ ସାହୁ, ୟାଦରାମ ଅହିର, ଯୋଗେନ୍ଦ୍ର ସୁନାନୀ, ସୁବ୍ରତ ବାଗ, ଦେବରାଜ ନାୟକ, ଦିଲୀପ ମାଝୀ, ରଘୁନାଥ ଚିରାଙ୍ଗୁଲ, ପଦ୍ମନ ମାଝୀ, ଗୋପାଳ ଚନ୍ଦ୍ର ସାହୁ, ରାହୁଲ ବଘେଲ, ଗୁରବାରୁ ରାଉତ, ଆଇନଜୀବୀ ହରି କୁଲଦୀପ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରୀଷ୍ମ ପ୍ରବାହ ବଢ଼ି ଅସହ୍ୟ ଗୁଲୁଗୁଲି ଓ ଝାଞ୍ଜି ପବନ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ମୁଣ୍ଡଫଟା ଖରାରେ ପଥିକମାନେ ହାଳିଆ ହୋଇ ଗଛ ମୂଳରେ ବିଶ୍ରାମ ନେଇ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପାଇଁ ଚାତକ ପରି ଚାହିଁ ରହିଥାନ୍ତି। ଦିନରେ ତାପମାତ୍ରା 39ରୁ 40 ଡିଗ୍ରୀ ସେଲସିୟସ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ବସଷ୍ଟାଣ୍ଡ, ଛକ, ଜନଗହଳି, ସାପ୍ତାହିକ ହାଟ କିମ୍ବା କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇ ନାହିଁ। ଆଜକୁ ପ୍ରାୟ 4 ବର୍ଷ ହେବ ଦର୍ଲିପଡ଼ା ପଞ୍ଚାୟତ ଜାମବାହଲି ଗାଁର ତୁଳାରାମ ମାଝୀ ନିଜ ଗାଁ ଛକରେ ଜଳଛତ୍ର ଖୋଲି ପଥିକଙ୍କୁ ଥଣ୍ଡା ଜଳ ସହ ଘୋଳ ଦହି, ଲେମ୍ବୁ ପାଣି, ସାଦା ପାଣି ଦେଇ ଆସୁଛନ୍ତି। ସେ ପେଶାରେ ଜଣେ ଶିକ୍ଷକ ଅଟନ୍ତି ଓ ଜନସେବା ତାଙ୍କର ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପ୍ରତିବର୍ଷ ଏହି ସେବା ଜାରି ରଖିଥିବି। ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ 3 ମାସ ପଥିକମାନଙ୍କ ପାଇଁ ଜଳଛତ୍ର ଖୋଲା ରହିବ। ଚଳିତ ବର୍ଷ ଗୋଟିଏ ସ୍ଥାନରେ ଆରମ୍ଭ କରିଛୁ, ଆଉ ତିନି ଚାରିଟି ସ୍ଥାନରେ ଖୋଲା ରହିବ ବୋଲି ଶ୍ରୀ ମାଝୀ କହିଛନ୍ତି।